ହାଟରୁ ହାଣ୍ଡିଶାଳ ସବୁଠି ରାଜନୀତିର ଚର୍ଚ୍ଚା। ହାଣ୍ଡିଶାଳ ତ ଆପଣମାନେ ଦେଖିଲେ, ଏବେ କନିକା ଗାଁରୁ ଆମେ ଆଜି ଆସି ପହଞ୍ଚିଛୁ ରରୁଆଁ ବ୍ଲକର ଅଙ୍ଗାରପଦା ସାପ୍ତାହିକ ହାଟରେ। ଏଇ ବାଉଁଶ କାରବାର କେବେଠୁ କଲେଣି?
ବହୁତ ଦିନର, ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି। ଆଚ୍ଛା, ଏଇ ଯେଉଁ କାମ କରୁଛନ୍ତି କି ସରକାର ପାଖରୁ ପ୍ରୋତ୍ସାହନ ପାଉଛନ୍ତି ନା ନାହିଁ?
ନା, କିଛି ପାଇନି।
କିଛି ପାଇନାହିଁ? ଭୋଟରେ ଏଥର କାହାକୁ ଦେବ ଭୋଟ? କାହାକୁ ଲୋକ ଦେଖିକି ଦେବ ନା ଦଳ ଦେଖିକି ଦେବ?
ଲୋକ ଦେଇକି ଦେବ ଆଉ।
ପ୍ରାର୍ଥୀ ଦେଖିକରି ଭୋଟ ତ ଦେବୁ, ଆଉ ଯେଉଁ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଦେବୁ ନା।
କାହାକୁ ଦେବେ ଯେ ସେ ଠିକଣା କଥା। ଆମର ତ ଏଜେଣ୍ଟ ଫେଜେଣ୍ଟ ସବୁ ରହିଛନ୍ତି। ସେ ଏଜେଣ୍ଟ ମାନେ ଯେଉଁଠି କି କରେଇବେ, ସମସ୍ତେ ବୁଝେଇବେ, ଏକତା ହେବା, ସେଇ ହିସାବରେ ଜଣକୁ ଦେବା, ଆଉ ଦୁଇ ଜଣ ସାରାକୁ ଆଉ ଦେଇପାରିବା କି?
ଉଚିତ ଲୋକକୁ ଭୋଟ ଦମୁ, ଯିଏ ମାନେ ଆମର ସୁବିଧା ଅସୁବିଧାରେ ଠିଆ ହେଇପାରୁଥିବା।
ଭଲ ଦେଖିକି ଦେବ ଆଜ୍ଞା ଆଉ।
ଭଲ ଦେଖିକି ଦେବେ?
ହଁ।
ଏଁ?
ହଁ।
ଦଳ ଦେଖିକି ଦେବେ ନା ଲୋକମାନେ ପ୍ରାର୍ଥୀ ଦେଖିକି ଦେବେ?
ଦଳ ଦେଖିକରି ଆଜ୍ଞା।
ଭଲ କାମ କରୁଥିବ, ଲୋକ ସେବା କରୁଥିବ, ସେଇଭଳିଆ ପ୍ରାର୍ଥୀକୁ ଦେବୁ ଆଉ।
କିଛି ତ ସେମିତି କିଛି ମିଳିନାହିଁ, ଖାଲି କାର୍ଡ଼ ଖଣ୍ଡେ ମିଳିଛି, ଚାଉଳ ଦୁଇଟା ପାଉଛୁ ଆମେ ପରିବାର।
ନିର୍ବାଚନ ଆସୁଛି, କେମିତି ଲୋକକୁ ଭୋଟ ଦେଲେ ଆପଣ ଠିକ୍ ରହିପାରିବେ?
ଯେମିତିକି ଆମର ଦେଶ ପାଇଁ ଗରିବ ଦୁଃଖୀମାନଙ୍କୁ ଯେମିତିକି ଦେଖିପାରୁଥିବା ଦରକାର, ଆଖି ଦୃଷ୍ଟିରେ ଦେଖିପାରୁଥିବା ଦରକାର, ନଜରକୁ ଆଣି ତା ଗରିବର ସେବା କରିପାରୁଥିବା ଦରକାର।
ଆମର ଯିଏ ବି କ୍ୟାଣ୍ଡିଡେଟ୍ ସବୁବେଳେ ସୁଖ ଦୁଃଖର ସାଥୀ ହେବ, ସବୁ କାମ ବୁଝିପାରିବ, ସେମିତି କ୍ୟାଣ୍ଡିଡେଟ୍କୁ ଦେଖି ଆମେ ମତଦାନ କରିବୁ।
କ'ଣ ସବୁ ଅସୁବିଧା ରହିଛି?
ସବୁ ରାସ୍ତାଘାଟ ଆଉ ପାଣିର ଅଭାବ ବି ନାହିଁ, ଯେଉଁ ଖରା ହେଉଛି ପାଣିର ବି ସମସ୍ୟା। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ଆମର ଭଲ ହେବେ ତାଙ୍କୁ ଆମେ ଭୋଟ ଦେବୁ ଆଉ।
ଦେବ ମାନେ ଯିଏ ଭଲ କାମ କରିବ ଆଉ। ଆଉ କାମ ନାହିଁ ଦେଖିକି ତ ଆମେ ଦେବୁ ନାହିଁ। ଏଇ କାମ ଆମର ଠିକ୍ ହେଲେ ଭୋଟ ଦେବୁ।
ରରୁଆଁ ବ୍ଲକର 12ଟି ଯାକ ପଞ୍ଚାୟତ ଏବଂ 152 ୱାର୍ଡ଼ରେ ମଧ୍ୟ ସେଇ ଚର୍ଚ୍ଚା ଯେ କେମିତି କ'ଣ କେଉଁ କ୍ୟାଣ୍ଡିଡେଟ୍କୁ ଆମେ ଚୁଜ୍ କରିବା, କିଏ ଆମର ସୁଖ ଦୁଃଖର ସାଥୀ ହେଇପାରିବ, ଯେ ଯାହାକୁ ଆମେ ସବୁବେଳେ ପାଇପାରିବା।
ଲୋକଙ୍କର ଭଲ ସେବା କରିପାରୁଥିବେ, ଭଲ ଦୁଃଖ ସୁଖରେ ଛିଡ଼ା ହେଇପାରୁଥିବେ, ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତ କାମ ସବୁ କରିପାରୁଥିବେ, ତାକୁ ଦେଖିକି ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ।
ସମସ୍ୟା ବହୁତ କିଛି ସମାଧାନ ହେଇଯାଇଛି, ସେମିତି ବିଶେଷ ଆଉ କିଛି ସମସ୍ୟା ନାହିଁ।
ବାଜି ସାରିଛି ନିର୍ବାଚନୀ ବିଗୁଲ। ଦୁଇ ଦଳର ପ୍ରାର୍ଥୀ ଘୋଷଣା ମଧ୍ୟ ସରିଛି। ଆଜି ଆମେ ଅଛୁ ଯଶୀପୁର ନିର୍ବାଚନ ମଣ୍ଡଳୀର ରରୁଆଁ ବ୍ଲକ କନିକା ଗାଁରେ। ଗାଁରେ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ତ ଦେଖନ୍ତୁ, ରାସ୍ତାଘାଟ ପୁରା ପ୍ରଧାନମନ୍ତ୍ରୀ ଯେଉଁଠି ହେଇଛି ହେଇଛି, ନହେଲେ ଆଉ ଅନ୍ୟ କିଛି ନାହିଁ। କେନାଲ ଗୁଡ଼ାକ ସବୁ ମାଟି ଭର୍ତ୍ତି ହେଇଯାଇଛି।
ବହୁତ ଅସୁବିଧା ଅଛି ଆଜ୍ଞା, ପାଣି କାଞ୍ଜି, ରାସ୍ତା ସବୁ ମାଟି ଫାଟି ହେନ୍ ତେନ୍ ସବୁ ପଡ଼ିଛି ଆଉ।
ଘର ନାହିଁ, ଏଇଟା ଆମେ ବୁଢ଼ାବୁଢ଼ୀ ଅଛୁ ଆଉ।
ତାହେଲେ ତମେ ଆବାସ ଯୋଜନା ପାଇନ କି ପାଇନ?
ନା, ନାଇଁ ପାଇ ଆମେ।
ଭତ୍ତା ଫତ୍ତା ସବୁ ପାଉଛ?
ହଁ, ଭତ୍ତା ପାଉଛୁ।
ଲୋକ ଦେଖିକିରି ଭୋଟ ଦବ ନା ଦଳ ଦେଖିକିରି ଭୋଟ ଦବ?
ଦେବା ଭୋଟ।
ମାଉସୀ, ଇଲେକ୍ସନ ଆସୁଛି ଜାଣିଛ ନା?
ହଁ।
କାହାକୁ ଦେଖିକି ଭୋଟ ଦବ, ପ୍ରାର୍ଥୀ ନା ଦଳ?
ଦେମୁ ଆଉ, ଏଇ ଆମର ପାଇଁ ଯିଏ ସୁବିଧା କରିବ ତାଙ୍କ ପାଇଁ ଦେମୁ ଆଉ। ଆମର ପାଣି ପାଇଁ ବି ତ ହଇରାଣ ହେଉଛୁ।
କ'ଣ ତମର ଅସୁବିଧା ହେଉଛି?
ଏଇ ଜଳ।
ଅସୁବିଧା, ଘରକୁ ପାଣି ଦିଅ, ଆମେ ଟ୍ୟୁବୱେଲକୁ ଆସିପାରୁମୁ ନାହିଁ କାମ ଛାଡ଼ିକି, ଆଉ ସବୁଆଡ଼େ ଦେଖିତେ ପଡ଼ୁଛି କାମ ଦାମ ସବୁ।
5 ବର୍ଷ ଆଗରୁ ଜଣେ MLA ଥିଲେ, ଏଠି ଆସିଛନ୍ତି କେବେ? ତାଙ୍କୁ କହିଛ?
ନା, କହିନାହିଁ।
କହିନା?
ହଁ।
କେବେ ଆସିଛନ୍ତି ଯିଏ ବିଧାୟକ ଥିଲେ ଆଗରୁ ଆପଣ ଗାଁକୁ?
ଆସିନାହିଁ।
ଆସିନାହିଁ?
ହଁ।
ଏତେ ବଡ଼ ଗାଁଟାର ଗୋଟେ ନଳକୂଅ ପାଣି ଆମର ସୁବିଧା ହେଇପାରତେ ନାହିଁ, ଘରକୁ ପାଣି ଗନେ ସିନା, ଆଉ ପୁଅ ବୋହୂ ମାନେ ପାଣି ନେଇ ଖୋଜତେ ନାହିଁ ଏଥର ଆଉ।
ନାଇଁ, ସରକାର ଗୋଟେ ଟାଙ୍କି କରିଛନ୍ତି ଆପଣଙ୍କ ଗାଁରେ, ମୁଁ ଦେଖିଲି ବସିଲା ବେଳେ, ସେ ଟାଙ୍କି ଚାଲିଛି?
ନାଇଁ, ସେ ଟାଙ୍କି ନାଇଁ ଚାଲିତେ, ଟାଙ୍କି ନାଇଁ ଚାଲିତେ। ଟାଙ୍କି ଚାଲିଲେ ଆମେ ଏଠି ଆଉ ପାଣି ପାଇଁ କି ପାଇଁ ଆସିବୁ?
ଯେଉଁ ପ୍ରାର୍ଥୀ ଲୋକଙ୍କର ସୁଖରେ ଦୁଃଖରେ ଏବଂ ସବୁ ସମୟରେ ତାକୁ ସହଯୋଗ କରିବ, ସାହାଯ୍ୟ କରିବ, ସେଭଳି ପ୍ରାର୍ଥୀ ଚୟନ କରିବ ବୋଲି ଜନତା ତାଙ୍କର ମୁଡ଼ରେ କହିଛନ୍ତି। ଏହି ରରୁଆଁରୁ ଲଲାଟେନ୍ଦୁ ପାତ୍ର, ନ୍ୟୁଜ7।